ଗଳି ପିଲାରୁ ମୁଖ୍ୟମନ୍ତ୍ରୀ ସେ ହେଲେ ବୀରେନ ମିତ୍ର। ବିଜୁଙ୍କ ଅତି ଘନିଷ୍ଠ ଥିବା ବୀରେନଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳେ। ହେଲେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଗରିବ ଲୋକଙ୍କୁ ସହାୟତା କରୁଥିଲେ ଏବଂ ସେମିତି ବିନାୟକ ଆଚାର୍ଯ୍ୟ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହେବା କାହାଣୀ ମଧ୍ୟ ଆହୁରି ମଜାଦାର। ଶିକ୍ଷକ ଚାକିରି ଛାଡ଼ିଲେ ଏବଂ କିଭଳି ଚଳିବ ଫ୍ୟାମିଲି ସେ ନେଇ ଆଚାର୍ଯ୍ୟ କହିବା ପରେ ବିଜୁବାବୁ ତାଙ୍କୁ 3 ବର୍ଷର ଆଗୁଆ ଦରମା ଦେଇଥିଲେ। ତାପରେ ବିନାୟକ ଆଚାର୍ଯ୍ୟ ବ୍ରହ୍ମପୁରରୁ କଂଗ୍ରେସ ଟିକଟରେ ବିଧାୟକ ହେବା ଏବଂ ଜରୁରୀକାଳୀନ ପରିସ୍ଥିତି ବେଳେ ନନ୍ଦିନୀ ଶତପଥୀଙ୍କ ସ୍ଥାନରେ 123 ସ୍ଥାନରେ ପାଖାପାଖି 123 ଦିନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଭଳି କିଛି ଆକର୍ଷକ ଓଡ଼ିଶାର ରାଜନୈତିକ କାହାଣୀ ରହିଛି ପୁସ୍ତକ ପଲିଟିକାଲ ହିଷ୍ଟ୍ରି ଅଫ୍ ଓଡ଼ିଶାରେ। ଲେଖକ ତଥା ସାମ୍ବାଦିକ ବସନ୍ତ ଦାସ ଏହି ଇଂରାଜୀ ପୁସ୍ତକକୁ ଶନିବାର ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଉଦ୍ଘାଟନ କରିଛନ୍ତି ଏବଂ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଗୋଟିଏ ଇତିହାସ ଓଡ଼ିଶା ରାଜନୀତିରେ ପ୍ରକାଶ ପାଇନଥିଲା। ଯଦିଓ ମୁଁ ଅନେକ ବହି ୟା ପୂର୍ବରୁ ଲେଖିଥିଲି, କିନ୍ତୁ ସମ୍ପୂର୍ଣ୍ଣ ଇତିହାସ ଏପର୍ଯ୍ୟନ୍ତ ପରିକଳ୍ପନା କରାଯାଇନଥିଲା। ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା, ସେତେବେଳେ ମୋତେ ସମୟ ମିଳିଲା। ମୁଁ ସ୍ଥିର କଲି ଯେ ଭବିଷ୍ୟତ ବଂଶଧରଙ୍କ ପାଇଁ କିଛି ବହି ଲେଖିବା ପାଇଁ ଏବଂ ତା'ର ପରିଣତ ସ୍ୱରୂପ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁ Political History of Modern Odisha। ଏବଂ ଏଥିରେ ଅନେକ ତଥ୍ୟ ରଖାଯାଇଛି, ଯେଉଁଟା ଅନ୍ୟ ପୁସ୍ତକରେ ପୂର୍ବରୁ ସ୍ଥାନ ପାଇନଥିଲା।
ଏଥିରେ ଅନେକ, ମୁଁ କହିବି ଅନେକ ଅକୁହା, ଅଶୁଣା, ଅଜଣା କଥା ଅଛି ଏଥିରେ। ସତ କଥା, କିନ୍ତୁ ଯେଉଁଟା ଏବେ ଆମର ଯେଉଁ ସୋସିଆଲ ଡିସ୍କୋର୍ସରେ ସେଇଟା ଆଲୋଚନା ହୁଏନି। ସେଥିରେ ହେଉଛି ବୀରେନ ମିତ୍ରଙ୍କର contribution as a chief minister, as a party organizer ଏବଂ ସେ କେମିତି ହି the first ଓଡ଼ିଶାର ପଲିଟିସିଆନ୍ ଯିଏକି ପଲିଟିକ୍ସରେ ଜଏନ୍ କଲା ପରେ he has become poorer.
ଓଡ଼ିଶାରେ ସମସାମୟିକ ଇତିହାସର ଅଭାବ ରହିଛି ବୋଲି ମୁଁ ବରାବର ଅନୁଭବ କରେ। ସେ ଦୃଷ୍ଟିରୁ ବସନ୍ତ ବାବୁଙ୍କ ଭଳି ଜଣେ ଅଭିଜ୍ଞ ସାମ୍ବାଦିକ ତାଙ୍କର ବୃତ୍ତିଗତ ଜୀବନର ଅନୁଭବକୁ ଆମ ଆଗରେ ପରସିଛନ୍ତି। ଅନେକ ଇଏ ଗୋଟିଏ ସୂଚନାର ଖଣି, ତଥ୍ୟ ଏବଂ ସୂଚନାର ଖଣି, ମାଇନ୍ ଅଫ୍ ଇନଫର୍ମେସନ୍। ତେଣୁ ଯେଉଁମାନେ ଓଡ଼ିଶାର ରାଜନୈତିକ ଇତିହାସ ସମ୍ପର୍କରେ ଜାଣିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଇଏ ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ ହେବ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ।